ହ୍ୱାଟ୍ସଆପ୍ର ନୂଆ ଫିଚର। ଏବେ ଫଟୋ ପଠାଇବା ପୂର୍ବରୁ ଫଟୋକୁ କରିପାରିବେ ବ୍ଲର୍। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏହି ନୂଆ ଫିଚର ଆଣିବାକୁ ଯାଉଛି। ଆସିଯାଇଛି ହ୍ୱାଟ୍ସଆପ୍ର ନୂଆ ଫିଚର। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଆପଣଙ୍କୁ ନୂଆ ଅପଡେଟ୍ ମିଳିବାକୁ ଯାଉଛି। ଏହି ଅପଡେଟ୍ ପରେ ୟୁଜର୍ସ ଯେକୌଣସି ଫଟୋ ପଠାଇବା ପୂର୍ବରୁ ସେହି ଫଟୋକୁ ବ୍ଲର୍ କରିବା ପାଇଁ ଅପସନ୍ ପାଇବେ। ବର୍ତ୍ତମାନ ଏହି ଫିଚର ବିଟା ଭର୍ଜନରେ ରହିଛି। ତା ଛଡ଼ା ହ୍ୱାଟ୍ସଆପ୍ରେ ଅନ୍ୟ ନୂଆ ଫିଚର ମଧ୍ୟ ଆସିବାକୁ ଯାଉଛି। ହ୍ୱାଟ୍ସଆପ୍ ସାଧାରଣତଃ ନିଜ ୟୁଜର୍ସଙ୍କ ପାଇଁ ଅପଡେଟ୍ କରିବା ସହ ନୂଆ ନୂଆ ଫିଚର ମଧ୍ୟ ସାମିଲ କରିଥାଏ, ଯାହାଫଳରେ ୟୁଜର୍ସ ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ ଅଧିକ ଇଣ୍ଟରେଷ୍ଟେଡ୍ ହୋଇଥାନ୍ତି। ତେବେ ହ୍ୱାଟ୍ସଆପ୍ରେ ଫଟୋ ବ୍ଲର୍ର ଫିଚରକୁ ପ୍ରଥମେ ବିଟା ଭର୍ଜନରେ ଟ୍ରାଏଲ୍ କରାଯାଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ରେ ଏହି ଫିଚରକୁ ସାମିଲ କରିବାରେ ସୁବିଧା ହେବ। ଏହି ଫିଚର ପାଇଁ ଡ୍ରଇଂ ଟୁଲ୍ର ବ୍ୟବହାର କରାଯିବ, ଯାହାଫଳରେ ଆପଣ ଫଟୋର ଯେକୌଣସି ପାର୍ଟକୁ ବ୍ଲର୍ କରିପାରିବେ। ହ୍ୱାଟ୍ସଆପ୍ର ଏହି ଫିଚରକୁ ନେଇ କାମ ଆରମ୍ଭ ହୋଇଯାଇଥିବା କଥା ଚଳିତ ବର୍ଷ ଆରମ୍ଭରୁ ସୂଚନା ମିଳିଥିଲା। ଏହାପରେ ହ୍ୱାଟ୍ସଆପ୍ କମ୍ପାନୀ ଏହି ଫିଚରକୁ ବିଟା ୟୁଜର୍ସଙ୍କ ପାଇଁ ରିଲିଜ୍ କରିବା ଆରମ୍ଭ କରିଛି। ଏହାର ଗୋଟିଏ ସ୍କ୍ରିନସଟ୍ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ୟୁଜର୍ସକୁ ଯେକୌଣସି ଫଟୋ ସେୟାର କରିବା ସମୟରେ ଏଡିଟ୍ ଅପସନ୍ ମିଳୁଛି। ୟୁଜର୍ସ ନିଜ ସୁବିଧା ଅନୁଯାୟୀ ଏହାକୁ ୟୁଜ୍ କରିପାରିବେ। ତେବେ ବର୍ତ୍ତମାନ ଏହି ଫିଚରଟି ବିଟା ୟୁଜର୍ସକୁ ମିଳୁଛି ଏବଂ ଏହାର ଷ୍ଟାବଲ ଭର୍ଜନ କେବେ ଆସିବ, ତାର ଏବେ ଯାଏ କିଛି ସୂଚନା ମିଳିନାହିଁ। ତେବେ ବ୍ଲର୍ ଇମେଜ୍ ଫିଚର ସହ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ନୂଆ ଫିଚର ଆସିବାକୁ ଯାଉଛି। ଏହି ନୂଆ ଫିଚର ମାଧ୍ୟମରେ ୟୁଜର୍ସ ନିଜ ପ୍ରୋଫାଇଲ୍ ପିକ୍ଚରରେ ନିଜ ଅବତାର ଫଟୋ ସେଟ୍ କରିପାରିବେ। ତା ଛଡ଼ା ୟୁଜର୍ସକୁ କ୍ୟାପସନ୍ର ଅପସନ୍ ମଧ୍ୟ ମିଳିବ, ଯାହା ସାହାଯ୍ୟରେ ୟୁଜର୍ସ ଯେକୌଣସି ଡକ୍ୟୁମେଣ୍ଟକୁ ପଠାଇବା ପୂର୍ବରୁ ସେଥିରେ କ୍ୟାପସନ୍ ଲେଖିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।